ପୂର୍ବରୁ ଜନପ୍ରତିନିଧି ଥିଲେ, ହେଲେ ଏବେ ସେ ଜଣେ ସଫଳ ଚାଷୀ। ଆମେ କହୁଛୁ ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କ ସମ୍ପର୍କରେ। ଏମଏଲଏ ଥିବା ସମୟରେ ଲୋକଙ୍କ କାମ ପାଇଁ ବ୍ୟସ୍ତ ରହୁଥିଲେ, ସମୟ ମିଳୁନଥିଲା। ହେଲେ ନିଜ ପୈତୃକ ଜମିରେ ପୋଖରୀ ଖୋଳି ମାଛ ଚାଷ କରୁଛନ୍ତି।
ହାତରେ ଜାଲ ଖଣ୍ଡେ ଧରି ପୋଖରୀ ମୁହାଁ। ଇଏ ହେଉଛନ୍ତି ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡକାମୀ। ଏମ୍ଏଲ୍ଏ ଥିବାବେଳେ ଖୁବ୍ ବ୍ୟସ୍ତ ରହୁଥିଲେ, ହେଲେ ଏବେ ଆଉ ଜନପ୍ରତିନିଧି ନାହାନ୍ତି। ସେପଟେ କରୋନା ପାଇଁ ନାନା କଟକଣା ବଳବତ୍ତର ରହିଛି। ତେଣୁ ହାତରେ କେବଳ ସମୟ ହିଁ ସମୟ। ନିଜ ଫାର୍ମ ହାଉସ୍ ସମ୍ଭାଳୁଛନ୍ତି ମାନସ। 5ଟି ବଡ଼ ବଡ଼ ପୋଖରୀ ଖୋଳିଛନ୍ତି। ଏଥିରେ ମାଛ ଚାଷ କରି ବର୍ଷକୁ ପ୍ରାୟ 60ରୁ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ସେ।
ଏଟାକୁ ଗୋଟେ ପେସା ହିସାବରେ ମୁଁ ହାତକୁ ନେଇଛି। ଆଉ ସବୁଦିନ ଆସିଛି, ସକାଳେ ମାଛକୁ ଖାଦ୍ୟ ଦେଉଛି, ଆଉ ବଡ଼ ମାଛ ଥିଲେ ତାକୁ ବିକ୍ରି କରୁଛି। ଏଭଳି ଏକ ମୋ ପାଇଁ ଗୋଟେ ଏଇ ଯେଉଁ କରୋନା ସମୟରେ ଗୋଟେ ସୁନ୍ଦର ଭାବେ ଗୋଟେ ଜୀବନ ଜୀବିକା ଏଠି ସମୟକୁ ଅତିବାହିତ କରୁ। ତ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଲୋକଙ୍କ ପାଖରେ ଯିବି, ଲୋକଙ୍କର ଦୁଃଖ ସୁଖରେ ଠିଆ ହେବି, ଲୋକଙ୍କର ବିଭିନ୍ନ ସମୟରେ ଯେଉଁମାନେ ଯେଉଁ ଆଶା ଭରସା ନେଇକି ଆସୁଛନ୍ତି ତାଙ୍କର ଅଫିସ ଅଦାଲତରେ ମଧ୍ୟ ତାଙ୍କୁ ନ୍ୟାୟ ଦେବି।
ମାନସ ସରପଞ୍ଚ, ବ୍ଲକ ଅଧ୍ୟକ୍ଷ, ବିଧାୟକ ହୋଇଛନ୍ତି ସତ, ହେଲେ ତାଙ୍କ ପେଶାକୁ ଛାଡ଼ି ନାହାନ୍ତି। ଖାଲି ମାଛ ଚାଷ ନୁହେଁ, କୁକୁଡ଼ା, ବତକ ଓ ଛେଳି ମଧ୍ୟ ପାଳନ କରି ତାକୁ ବିକ୍ରି କରୁଛନ୍ତି। ଏଥିସହିତ ଆମ୍ବ, ଡାଳିମ୍ବ, କଦଳୀ ଆଦି ଲଗାଇ ଚାଷ କରୁଛନ୍ତି ମାନସ।
ଆପଣ ବତକ, ହଂସ, କୁକୁଡ଼ା, ଛେଳି, ଠେକୁଆ ଏଭଳି ବିଭିନ୍ନ ପଶୁପକ୍ଷୀ ମଧ୍ୟ ଏଠି ପାଳନ ଲାଳନ କରାହେଉଛି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଫଳମୂଳ ଗଛ ମଧ୍ୟ ଲଗାହେଉଛି। ନଡ଼ିଆ ଗଛଠୁ ଆରମ୍ଭ କରି ଆମ୍ବ ଗଛ, ଡାଳିମ୍ବ ଗଛ ଏଭଳି ମଧ୍ୟ ଏଠି କରାହେଉଛି। ବର୍ଷକୁ ପାଖାପାଖି 25ରୁ 30 ଲକ୍ଷ ଆମଦାନୀ ହେଉଛି ଗୋଟେ ପୋଖରୀରେ। ଆଉ ଅନ୍ୟାନ୍ୟ ଏମିତି ପ୍ରାୟ 60-70 ଲକ୍ଷ ଆମଦାନୀ ହେଉଛି।
ଲକଡାଉନ ବଦଳାଇ ଦେଇଛି ଅନେକ ଲୋକଙ୍କ ଜୀବନଶୈଳୀ। ପୂର୍ବରୁ ଯେ ବିଧାୟକ ଥିଲେ, ସେ ଏବେ ଜଣେ ସଫଳ ଚାଷୀ। ତେବେ କେବଳ ମାଛ ଚାଷ ନୁହେଁ, ବିଭିନ୍ନ ପ୍ରକାର ପଶୁପାଳନ କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି ମାଲକାନଗିରିର ପୂର୍ବତନ ବିଧାୟକ ମାନସ ମାଡକାମୀ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।